ରାଜଧାନୀରେ ଗ୍ୟାଙ୍ଗରେପ୍ ନେଇ ନୂଆ ଖୁଲାସା। ଗ୍ୟାଙ୍ଗରେପ୍ରେ କିଙ୍ଗପିନ୍ ଜଣେ ନାବାଳିକା। ହଁ ଆଜ୍ଞା, ବିଶ୍ୱାସ ନ ହେଉଥିଲେ ବି ଏହା ହିଁ ହେଉଛି ସତ। ରାଜଧାନୀ ଭୁବନେଶ୍ୱରରେ ଦିଲ୍ଲୀ ୟୁପି ଷ୍ଟାଇଲରେ କ୍ରାଇମ୍, ଆଉ କ୍ରାଇମ୍ରେ ସମ୍ପୃକ୍ତ ହେଉଛନ୍ତି ନାବାଳିକା। କେବଳ ହତ୍ୟା ଚୋରି ନୁହେଁ, ଏବେ ତ ଦେହ ବେପାରର କିଙ୍ଗପିନ୍ ପାଲଟିଲେଣି ନାବାଳିକା, ଯାହାର ସଦ୍ୟତମ ଉଦାହରଣ ହେଉଛି ନୟାପଲ୍ଲୀ ଗ୍ୟାଙ୍ଗରେପ୍ ମାମଲା। ଇନଷ୍ଟାରେ ଫ୍ରେଣ୍ଡ। ନୟାପଲ୍ଲୀ ଥାନା ଅଞ୍ଚଳରେ ହୋଇଥିବା ଗ୍ୟାଙ୍ଗରେପ୍ ମାମଲାରେ ଅଭିଯୋଗକାରିଣୀ ନାବାଳିକାଙ୍କ ଅଭିଯୁକ୍ତ ନାବାଳିକାଙ୍କ ସହ ଇନଷ୍ଟାରେ ହୋଇଥିଲା ସାକ୍ଷାତ। ଇନଷ୍ଟାରେ ଉଭୟ ଫ୍ରେଣ୍ଡ ହେବା ପରେ ଧୀରେ ଧୀରେ ଉଭୟ ଫୋନ୍ ନମ୍ବର ଦେଣନେଣ କରିଥିଲେ। ପ୍ରାୟ ବର୍ଷ ତଳୁ ହୋଇଥିଲା ସେମାନଙ୍କ ବନ୍ଧୁତା। ବନ୍ଧୁତା ହେବା ପରେ ଅଭିଯୁକ୍ତ ତାଙ୍କୁ ବିଭିନ୍ନ ସ୍ଥାନକୁ କାମ କରିବାକୁ କହି ନେଇଯାଉଥିଲେ। ଗତ ଅକ୍ଟୋବର 1 ତାରିଖରେ ଅଭିଯୋଗକାରିଣୀଙ୍କୁ ପାର୍ଲରରେ କାମ କରାଇବାକୁ କହି ନେଇଯାଇଥିଲେ ଅଭିଯୁକ୍ତ ନାବାଳିକା। ବରଗଡ଼ରେ ହୋଇଥିବା ପାର୍ଲର ରେଡ୍ରେ ମଧ୍ୟ ଏମାନେ 2 ଦିନ କାମ କରିଥିଲେ। ହେଲେ ରେଡ୍ ପୂର୍ବରୁ ସେଠାରୁ ପଳାଇ ଆସିଥିଲେ। ପରେ ତାଙ୍କୁ ସେ ମେଲୋଡିରେ ନେଇ ଡ୍ୟାନ୍ସ କରାଇଥିଲେ। ଶେଷରେ ପହଞ୍ଚିଥିଲେ ପଟିଆରେ।
ଗୋଟେ 12 ଘଣ୍ଟା ଭିତରେ ଆମେ ସେ ଯାହା ଯାହା ନାମ ଉଲ୍ଲେଖ କରିଥିଲେ ଏଫଆଇଆର୍ରେ, ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ। ତନ୍ମଧ୍ୟରୁ ଆମେ ଏଭିଡେନ୍ସ ପାଇଥିଲୁ, ସେ ଯେଉଁ ମାଇନର ଗର୍ଲ, ତାଙ୍କର ଯେଉଁ ବନ୍ଧୁ ଯିଏ ତାଙ୍କୁ ପ୍ରବର୍ତ୍ତାଇ ଅନ୍ୟମାନଙ୍କ ସହିତ ସାକ୍ଷାତ କରାଇଥିଲା ତାଙ୍କୁ ଏବଂ ଦୁଇଟି ଆକ୍ୟୁଜଡକୁ ଇମିଡ଼ିଏଟଲି ଧରା ହେଇଥିଲା।
ପଟିଆରେ ତାଙ୍କ ସହ ଏମିତି କ'ଣ ହେଲା ଯେ ସେ ଆସି ଥାନାରେ ଅଭିଯୋଗ କଲେ। ଅଭିଯୋଗ ଥିଲା ଏଭଳି, ଅକ୍ଟୋବର 29 ଦୁହେଁ ପଟିଆରେ ଥିବା ଏକ ହୋଟେଲକୁ ଯାଇଥିଲେ, ଯେଉଁଠି ପୂର୍ବରୁ ଥିଲେ ରାଜା, ଦୀପକ, ପ୍ରକାଶ ଓ ପପୁ। ସେଠାରେ ପହଞ୍ଚିବା ପରେ ସେମାନେ ତାଙ୍କୁ ଥଣ୍ଡା ପାନୀୟ ଦେଇଥିଲେ। ଅଭିଯୋଗକାରିଣୀ ଉକ୍ତ ପାନୀୟକୁ ପିଇଥିବା ବେଳେ ଅଭିଯୁକ୍ତ ନାବାଳିକା ଦେହ ଖରାପ ବାହାନା କରି ପିଇନଥିଲେ। କିଛି ସମୟ ପରେ ସେ ଚେତା ହରାଇଥିଲେ। ଅଭିଯୁକ୍ତ ନାବାଳିକା ଜଣକ ସେମାନଙ୍କ ପାଖରୁ କିଛି ଟଙ୍କା ନେଇ ପଳାଇ ଆସିଥିଲେ। ସେଠାରେ ଥିବା 4 ଯୁବକ ଅଭିଯୋଗକାରିଣୀଙ୍କୁ ବଳାତ୍କାର କରିବା ସହ ଭିଡ଼ିଓ ରେକର୍ଡିଂ କରିଥିଲେ। ଘରକୁ ଆସି ଘଟଣା ବିଷୟରେ କାହାରିକୁ କିଛି ଜଣାଇ ନଥିଲେ ଅଭିଯୋଗକାରିଣୀ। ଘଟଣାର 5 ଦିନ ପରେ ଅଭିଯୁକ୍ତମାନେ ବ୍ଲାକମେଲିଂ କରିବାକୁ ଯୋଜନା କରିଥିଲେ। ଅଭିଯୋଗକାରିଣୀଙ୍କ ମାଆଙ୍କୁ ମୁଖ୍ୟ ଅଭିଯୁକ୍ତ ରାଜା ଫୋନ୍ କରି ଗଣ ବଳାତ୍କାର ବିଷୟରେ ଜଣାଇବା ସହ 50,000 ଟଙ୍କା ମାଗିଥିଲା। ଟଙ୍କା ନଦେଲେ ଝିଅର ଭିଡ଼ିଓ ଭାଇରାଲ କରିଦେବ ବୋଲି ଧମକ ଦେଇଥିଲା। ପ୍ରଥମେ ପୀଡ଼ିତାଙ୍କ ମା କ'ଣ କରିବେ କିଛି ଉପାୟ ନ ପାଇବାରୁ ଅଭିଯୁକ୍ତକୁ 12,000 ଟଙ୍କା ଦେଇଥିଲେ। ପରେ ଅଭିଯୁକ୍ତ ପୁଣି ଟଙ୍କା ମାଗିଥିଲା। ଏନେଇ ପୀଡ଼ିତାଙ୍କ ମା ଥାନାରେ ଏତଲା ଦେଇଥିଲେ। ଏତଲା ପରେ ପୋଲିସ ପ୍ରଥମେ ରାଜା, ଦୀପକ ଓ ଅଭିଯୁକ୍ତ ନାବାଳିକାଙ୍କୁ ଗିରଫ କରିଥିଲା। ଅନ୍ୟ ଦୁଇ ଅଭିଯୁକ୍ତ ପ୍ରକାଶ ଓ ପପୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗିରଫ ଅଭିଯୁକ୍ତମାନେ ଇନଷ୍ଟାରେ ଅଭିଯୁକ୍ତ ନାବାଳିକାଙ୍କ ସହ ଫ୍ରେଣ୍ଡ ହୋଇଥିଲେ। ନାବାଳିକା ଦଶମରେ ପଢ଼ୁଥିବା ବେଳେ ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ଦେହ ବେପାରରେ ଲଗାଇଥିଲେ। ତାପରଠୁ ସେ ଦେହ ବେପାରର କିଙ୍ଗପିନ୍ ପାଲଟି ଯାଇଛନ୍ତି। ସେ ଝିଅମାନଙ୍କ ସହ ସୋସିଆଲ ମିଡିଆ ଜରିଆରେ ବନ୍ଧୁତା କରି ବିଶ୍ୱାସ ଭାଜନ ହେବା ପରେ ସେମାନଙ୍କୁ ଅନୈତିକ କାର୍ଯ୍ୟରେ ଲଗାଇଥାନ୍ତି। ତେଣୁ ଆପଣମାନେ ବି ସାବଧାନ ହୋଇଯାଆନ୍ତୁ। ନିଜ ପିଲାଙ୍କ ଉପରେ ନଜର ରଖିବା ସହ ସେମାନଙ୍କ ସାଙ୍ଗ ଗ୍ରୁପ୍ ଉପରେ ମଧ୍ୟ ନଜର ରଖନ୍ତୁ, ନଚେତ୍ କେତେବେଳେ ବି କିଛି ହୋଇପାରେ। ଭୁବନେଶ୍ୱରରୁ ମାମାଲି ବବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।